ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ଓଡ଼ିଶାର ଫେମସ୍ ଛେନା ଝିଲ୍ଲି। 2 କପ୍ କ୍ଷୀର, ହାଫ୍ କପ୍ ଚିନିରେ ଆପଣ ଏଇ ମିଠାଟିକୁ ବନେଇ ପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଚିନି ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ଜାଗାକୁ ରଖି ସେଥିରେ ହାଫ୍ କପ୍ ଚିନି ଓ ହାଫ୍ କପ୍ ପାଣିକୁ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଆମକୁ ଏଠି ଗୋଟେ ତାର କି ଦୁଇ ତାରର ଶିରା ଦରକାର ନାହିଁ। ସେଥିରେ ଗୋଟେ ଗୁଜୁରାତିକୁ ମୁଁ ଦେଇଛି। ଏବେ ଦେଖନ୍ତୁ, ଟିକେ ଅଠା ଅଠା ଲାଗିଲେ ଆପଣ ଶିରାକୁ ବନ୍ଦ କରିଦେବେ। ଏବେ ଆମେ ଛେନା ପ୍ରସ୍ତୁତ ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ 2 କପ୍ ଫୁଲ୍ ଫ୍ୟାଟ୍ ମିଲ୍କ ଦେଇଦେବା। ଫୁଲ୍ ଫ୍ୟାଟ୍ ମିଲ୍କରେ ଆପଣଙ୍କ ଛେନା ଭଲ ବନିଥାଏ। ଗୋଟେ ବଏଲ୍ ଆସିଗଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଛେନା ଛିଣ୍ଡେଇବା ପାଇଁ ମୁଁ 3 ଚାମଚ ଭିନେଗାରରେ 3 ଚାମଚ ପାଣିକୁ ମିଶାଇ ନେଇଛି। ଅଳ୍ପ ଅଳ୍ପ କରି କ୍ଷୀରରେ ସବୁ ଭିନେଗାରକୁ ଦେଇଦେବେ। ଦେଖିବେ, ଗୋଟେ ସ୍ମୁଥ୍ ଛେନା ଆପଣଙ୍କର ବନିକି ରେଡି ହେଇଯିବ। ଦେଖନ୍ତୁ, ଏଠି ଛେନାଟି କେତେ ସୁନ୍ଦର ଭାବେ ଛିଡ଼ି ଯାଇଛି। ଏବେ ଗୋଟେ ଷ୍ଟ୍ରେନର ଉପରେ କପଡ଼ାକୁ ରଖି ସେଇ ଛେନାଟିକୁ କାଢ଼ି ନେବେ। ଛେନାଟିକୁ ଅଳ୍ପ ପାଣି ଦେଇ ଭଲସେ ଧୋଇ ନେବେ, କାରଣ ସେଥିରେ କିଛି ଖଟା ଅଂଶ ଯେମିତି ନ ରହିବ। ଖଟା ଅଂଶ ରହିଲେ ଆପଣଙ୍କ ମିଠା ଖାଇବାରେ ଜମା ବି ଟେଷ୍ଟି ଲାଗିବନି। ଛେନାକୁ ଭଲସେ ଚୁପୁଡ଼ି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୋର କେତେ କଅଁଳିଆ ଛେନା ପ୍ରସ୍ତୁତ ହେଇଯାଇଛି। ସେଥିରେ 1 ଟି ସ୍ପୁନ୍ ମିଲ୍କ ପାଉଡର ଆଡ଼୍ କରିନେବେ, ଗୋଟେ ପିଞ୍ଚ ଲୁଣ ଓ 2 ପିଞ୍ଚ କଳା ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବେ। ଏବେ 2 ଟି ସ୍ପୁନ୍ ଆପଣ ମଇଦାକୁ ଆଡ଼୍ କରିନେବେ। ତାକୁ ଭଲସେ ମିକ୍ସ କରିନେବେ। ହାତରେ ଆପଣ ଭଲସେ ଚକଟି ତାକୁ ଗୋଟେ ଭଲ ମିକ୍ସ ପ୍ରସ୍ତୁତ କରିବେ। ଟିକେ ଡ୍ରାଏ ଲାଗିଲେ ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିପାରିବେ। 1 ଟି ସ୍ପୁନ୍ ଆଡ଼୍ କଲେ ବି ଚଳିବ। ଏବେ ତାକୁ ଭଲସେ ହାତରେ ମ୍ୟାଶ୍ କରି କରି ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏବେ ସେଥିରେ 2 ପିଞ୍ଚ ବେକିଂ ସୋଡ଼ାକୁ ଆଡ଼୍ କରି ଭଲସେ ଚକଟି ନେବେ। ଏବେ ଆମେ ବଲ୍ସ ପ୍ରସ୍ତୁତ କରିବା ପାଇଁ ଗୋଟେ ଚାମଚକୁ ତେଲରେ ଭଲସେ ଡିପ୍ କରିଦେବେ। ସେଇ ଚାମଚ ସାହାଯ୍ୟରେ ଆପଣଙ୍କୁ ଯେତିକି ସାଇଜ୍ର ବଲ୍ ଦରକାର, ଆପଣ ସେଇ ସାଇଜ୍ର କରିବେ। ଏହାଦ୍ୱାରା ଆପଣଙ୍କ ହାତରେ ଛେନା ଗୁଡ଼ିକ ଲାଗିବନି, ବହୁତ ନିଟଲି ବଲ୍ ପ୍ରସ୍ତୁତ ହେଇଯିବ। ବଲ୍ସ ଗୁଡ଼ିକୁ ପରଫେକ୍ଟ ଗୋଲ କରିବା ବି ଦରକାର ନାହିଁ। ଆପଣ ଯେମିତି ସେପ୍ ଚାହିଁବେ, ସେମିତି ସେପ୍ର ବନେଇ ପାରିବେ। ଦେଖନ୍ତୁ, ଏଠି ମୋର 10ଟା ବଲ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଛେନା ବଲ୍ସ ଗୁଡ଼ିକୁ ଡିପ୍ ଫ୍ରାଏ କରିବା। ତେଲକୁ ଜମା ବି ବେଶୀ ଗରମ କରିବେନି, ବହୁତ ଅଳ୍ପ ଗରମ କରିବେ। ଗ୍ୟାସର ଫ୍ଲେମକୁ ଜମା ବି ହାଇ କରିବେନି, ପୁରା ଲୋରେ ଆପଣ ବଲ୍ସ ଗୁଡ଼ିକୁ ଭାଜିବେ। ନହେଲେ ବଲ୍ସ ଗୁଡ଼ିକ ଫାଟିଯିବ ଆଉ ଆପଣଙ୍କ ମିଠାଟି ଜମା ଭଲ ଦେଖାଯିବନି। ହାଲକା ହାତରେ ବଲ୍ସ ଗୁଡ଼ିକୁ ଭଲସେ ଓଲଟେଇକି ଭାଜି ନେବେ। ଗ୍ୟାସର ଫ୍ଲେମ୍ ଲୋ ରହିବ। ଏବେ ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଗୋଲ୍ଡେନ୍ ବ୍ରାଉନ୍ ଷ୍ଟେଜରେ ଆମେ ବଲ୍ସ ଗୁଡ଼ିକୁ ବାହାର କରିନେବା। ଚିନି ଶିରାକୁ ଆଉ ଟିକେ ଆମେ ଉଷୁମ କରିନେବା, କାରଣ ଚିନି ଶିରାଟି ଥଣ୍ଡା ହେଇଯାଇଥିବ। ଏବେ ସବୁ ବଲ୍ସକୁ ସେଇ ଚିନି ଶିରାରେ ଆଡ଼୍ କରିନେବା ଓ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି ନା? 1 ଆୱାର ପର୍ଯ୍ୟନ୍ତ ଏଇ ଛେନା ଝିଲ୍ଲିକୁ କଭର କରି ରଖିଦେବେ। କମ୍ ଟାଇମ୍ରେ ଏମିତି ଛେନା ଝିଲ୍ଲିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୋ ଚ୍ୟାନେଲର ରେସିପିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ସାଇରାମ,